ମଦ ଦୋକାନ ସ୍ଥାନାନ୍ତରିତ ଦାବିରେ କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ା ଗ୍ରାମର ମହିଳା ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାଧୁପଡ଼ା ଗ୍ରାମର ଶାଳ ନିକଟରେ ନୂତନ ଭାବରେ ଖୋଲିଥିବା ପାଟଣା ସରକାରୀ ମଦ ଦୋକାନ ସମ୍ମୁଖରେ ମହିଳାମାନେ ଧାରଣାରେ ବସିବା ସହ ଜୋରଦାର ପ୍ରତିବାଦ କରିଛନ୍ତି। ମହିଳାଙ୍କ ହୋହଲ୍ଲା ଓ ନାରାବାଜିକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ମଦ ଦୋକାନକୁ ତୁରନ୍ତ ସ୍ଥାନାନ୍ତରିତ କରା ନ ଗଲେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ମହିଳାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଅଞ୍ଚଳର ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ମଦ ଦୋକାନ ସ୍ଥାନାନ୍ତରିତ ଦାବିରେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଦାବି ପୂରଣ ନ ହେବାରୁ 220 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ ଥିଲେ। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ଗ୍ରାମର ପୁରୁଷ ଓ ମହିଳା ଏକଜୁଟ ହୋଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଦ ଦୋକାନ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ଅଞ୍ଚଳରେ ଶାନ୍ତି ଓ ସାମାଜିକ ପରିବେଶ ବଜାୟ ରଖିବାକୁ ପ୍ରଶାସନ ନିକଟରେ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବିଦ୍ୟାଧର ଦାସ।
କଣ କହିବେ, ଆଜି ମହିଳାମାନେ ଆଜି ଏକତ୍ରିତ ହେଇ ମଦ ଦୋକାନ ସାମ୍ନା ବସିଛନ୍ତି, ଧାରଣା ଦେଇଛନ୍ତି?
ଏ ଲୋକଙ୍କ ବିରୁଦ୍ଧରେ ସରକାର କାହିଁକି ଯାଉଛି? ସରକାର ଲୋକମାନଙ୍କ ପାଇଁ ନେଇକିରି ସରକାର। ଆଜି ସେ ଲୋକ ସମସ୍ତେ ବସିଛନ୍ତି, ଆଜି ମଦ ଦୋକାନ ସାମ୍ନାରେ ଖୋଲା ହେଇଛି। ତାଙ୍କୁ ଗୋଟେ ଲାଜ ମାଡୁନି ସେ ସରକାରଙ୍କୁ, ସେ ଲୋକମାନଙ୍କୁ, ସେ ନେତାମାନଙ୍କୁ ଲାଜ ମାଡୁନି? ଆମେ ବସି ଲୋକ ଆମ ପାଇଁ ସେ ନେତା ହେଇଛନ୍ତି ନା କାହା ପାଇଁ ନେତା ହେଇଛନ୍ତି? ଆରେ ନେତା ହେଇଛନ୍ତି ଯଦି ସେ ତାଙ୍କ ତ ସାଙ୍ଗେ ସାଙ୍ଗେ ଫୋନ କରନ୍ତୁ, ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ। ନହେଲେ ଆମେ ସମସ୍ତେ ବସିଛୁ, ନିଆଁ ଲଗେଇଦେବୁ ସବୁ, ଆଇନ ମାନ ନଳନ କରିବୁ, କରୁଛୁ ତ ପୁଣି କରିବୁ ଆହୁରି।
ଆଜ୍ଞା, ଆପଣ ନାଁଟା?
ମୋ ନାଁଟା ମାଣିକ ମହନ୍ତ। ଆମର ଗାଁ ସାଧୁପଡ଼ା।
କଣ ପାଇଁ ମଦ କାଉଣ୍ଟର ସାମ୍ନା ଆଜି?
ମଦ କାଉଣ୍ଟର ବସୁଛୁ ଆଜି ଥରେ ଦି ଥର ଏଇ ତିନି ଥର ହେଲାନି। ସିଏ ବାରମ୍ବାର କହୁଛନ୍ତି ଉଠେଇବୁ ବୋଲି, ସିଏ ଉଠଉନାହାନ୍ତି। ମଦ କାଉଣ୍ଟର ଯଦି ନ ଉଠେ, ଆଜି ଆମେ ଧାରଣାରେ ବସିଛୁ। ମଦ କାଉଣ୍ଟର ନ ଉଠିବା ପର୍ଯ୍ୟନ୍ତ ଆମେ ଆଜି ଏଠୁ ଉଠିବୁ ନାହିଁ।
ଆପଣ ନାଁଟା?
ଡାଳିମ୍ବ ମହନ୍ତ।
କଣ ପାଇଁ ଧାରଣା ଦେଇ ବସିଛନ୍ତି?
ଆମେ ଏଇଠି ମଦ କାଉଣ୍ଟରଟା ମାନେ ବନ୍ଦ ହବ ବୋଲିକି ସେଇ ଧାରଣାରେ ବସିଛୁ। ଆଉ ମାନେ ଆମେ 3 ତାରିଖ ଗୋଟେ ଏଇ ପାଟଣା ବସଷ୍ଟାଣ୍ଡରୁ ଗୋଟେ ରାଲି କରିଥିଲୁ। ତାପରେ ଯାଇଥିଲୁ ଥାନାକୁ। ଥାନାରେ ତାପରେ ଗୋଟେ ଆମେ ଦାବି ପତ୍ର ଦେଇଥିଲୁ। ତାପରେ ତହସିଲ, RI ଆଉ ଅବକାରୀ ଅଫିସକୁ ଯାଇଥିଲୁ, କିନ୍ତୁ କେହି ଆମର କଥା ଶୁଣିଲେନି। ତାପରେ କିଛି ସମୟ ମାଗିଥିଲେ। ସେ ମଦ ମାଲିକ ଯିଏ, ସେ ସମୟ ମାଗିଥିଲେ, 10 ମାଗିଲେ, 20 ମାଗିଲେ, ପୁଣି ମାସେ, କିନ୍ତୁ ଏପର୍ଯ୍ୟନ୍ତ ବି ମାନେ ଆମର ଏଠୁ ମଦ କାଉଣ୍ଟରଟା ଉଠିନି। ଆଉ ତ ଆମେ ସେଇଥିପାଇଁ ଆସିକି ଏଇଠି ବସିଛୁ। ଆଉ
ଆଗକୁ କଣ କରିବେ?
ଯେ ପର୍ଯ୍ୟନ୍ତ ଏଠୁ କାଉଣ୍ଟର ନ ଉଠିଛି ଆମ ସାଧୁପଡ଼ା ଗାଁରୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ମାନେ ବହୁତ ଅସୁବିଧା ହଉଛି ନା, ସେଇଟା ହଉଛି ମେନ୍ କଥା। ଆଉ ଆମେ ଚାଷୀ ବନ୍ଦିଆ ଲୋକ, ଆମ ଗାଈ ଦିଟା, ଛେଳି ଦିଟା ଅଛନ୍ତି। ଏପଟେ ନେଇକି ଆସିଲେ ସବୁ ପଲିଥିନ ଖାଇଲେ, ଅଧା ମରା ହେଲେ ସବୁ, ଏଇଭଳିଆ ସବୁ ଆଉ ସେଇ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।